କୁଆଡେ ଯାଉଛୁ?
ଆରେ, ଆଜି ଭାଇ ଆଜି ଆମେରିକାରୁ ଆସିବେ ତ, ଝିଅର ଜନ୍ମଦିନ ଅଛି, ଆଉ ସେ ଡ୍ରମ୍ଟା ରହୁଛି, ଗୋଟେ କାମ ଅଛି ଆଉ।
ପ୍ଲାଷ୍ଟିକ ଡ୍ରମ୍ ଧରି କ'ଣ କାନ୍ଧେଇକି ଯାଉଥିଲେ? କ'ଣ ଘଟଣା ଆକ୍ଚୁଆଲି ବୁଝିହେଲାନି କିଛି।
ଆପଣ ସେ ବିଷୟରେ ପର୍ଯ୍ୟନ୍ତ ଜାଣିନାହାନ୍ତି? ସେ ଘଟଣାଟି ହେଉଛି, ଗୋଟେ ମାନେ ସ୍ତ୍ରୀ ତା ସ୍ୱାମୀକୁ ଲଭର ବୁଦ୍ଧିରେ ପଡ଼ି ଟିକ୍ ଟିକ୍ କରି ହାଣିକି 15 ଖଣ୍ଡ କରି ଗୋଟେ ଡ୍ରମ୍ ଭିତରେ ପୁରା ସିମେଣ୍ଟ ଭର୍ତ୍ତି କରି ସେଟ୍ କରିଦେଇଛି, ସୁରକ୍ଷିତ ରହିବା ପାଇଁ, ଆଉ ଯେମିତି ଗ୍ୟାସ୍ ନ ହେବ, ଲୋକମାନେ କେହି ଜାଣିପାରିବେନି। ଆଉ ଲଭର ସହିତ ଫେରାର ହେଇଯାଇଛି। କିନ୍ତୁ ସେ ଛୋଟ ଝିଅଟି, ସେ ବାପର ଝିଅ, ସିଏ ସବୁ କଥା ଦେଖିଥିଲା ଆଜ୍ଞା। ସିଏ ସବୁ କଥା ଦେଖିକି, ସବୁ କଥା କହିକି, ପୋଲିସକୁ ଜଣେଇକି, ପୋଲିସ ତାର ତଦନ୍ତ କରି ସବୁ ବାହାର କଲା। ଏଭଳିଆ ନାରୀକୁ ଆପଣମାନେ କ'ଣ କହିବେ? ଏଇ କିଛିଟା ନାରୀ ପାଇଁ ପୁରା ଟୋଟାଲି ନାରୀ ସମାଜ କଳଙ୍କିତ ହେଉଛି। ଏମାନେ ତ ଯାହା କରୁଛନ୍ତି କରୁଛନ୍ତି, ତାଙ୍କ ନିଜ ମା ବା ତାକୁ କହୁଛନ୍ତି ବିଷ ଦେଇ ମାରିଦିଅ, ନହେଲେ ଫାଶୀ ଦେଇଦିଅ। ଏଭଳିଆ ଝିଅକୁ ଆଉ କ'ଣ ଦରକାର? ଜନ୍ମ କରି ସେ ନିଜକୁ ନିଜେ ଧିକ୍ ମନେ କରୁଛନ୍ତି। ତାଙ୍କ ବାପା ବି ସେଇ କଥା କହୁଛନ୍ତି। ତାଙ୍କ ଜଇଁ ଥିଲେ ସୁନା ମୁଣ୍ଡା, ହୀରା ଖଣ୍ଡେ ଥିଲେ।
मेरे दामाद को इंसाफ मिलना चाहिए जी। और ये लड़की मतलब समाज में रहने लायक नहीं है और इसने अब जीने का हक भी खो दिया है। इसे फांसी होनी चाहिए।
କେଡ଼େ ସୁନ୍ଦର ଚେହେରା, ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ପିଲାଟେ ସେ ଥିଲେ। ଇଞ୍ଜିନିୟର ଚାକିରି କରିଥିଲେ, କେଉଁ ଗୁଣରେ କମ୍ ଥିଲେ? କିନ୍ତୁ ସେ ଝିଅକୁ ସେଇ ଜଟାଧାରୀ ପସନ୍ଦ ହେଲା, ଯାହା ମୁଣ୍ଡରେ ଅଛି ବାଇଆ ଚଢ଼େଇର ବସା। ତା ନିଶ ଦାଢ଼ି ଆଗେ ଦେଖୁଥିବେ, ଛାଡ଼ ଖାଇ ଛେଳି ଠାରୁ ବି ହୀନ ସେ ଦେଖା। ତାକୁ ବଳି ପକେଇ ଦେବା କଥା ଛାଡ଼ ଖାଇରେ। ଡ୍ରଗ୍ସ ପାଉଡ଼ର ଖାଇବା ମାଗୁଛି କି ମୁହଁରେ ଲଗେଇ ତାକୁ ଘୋରି ବାଟି ପେଇ ଦିଅନ୍ତୁ, ନହେଲେ ବିଷ ଟିକେ ଦେଇଦିଅନ୍ତୁ, ସେ ମରିଯାଆନ୍ତୁ ଦୁଇଟାଙ୍କ। ସେମାନେ ବଞ୍ଚି କିଛି ଲାଭ ନାହିଁ। ସମାଜ ପାଇଁ ସେମାନେ କଳଙ୍କ, କଳଙ୍କିତ ସେମାନେ। ତାଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ। ଗୋଟେ ମା ଠାରୁ ଗୋଟେ ପୁଅକୁ ସେମାନେ ଛଡ଼େଇ ନେଲେ, ଗୋଟେ ଛୋଟ ଝିଅ ଠାରୁ ତା ବାପାକୁ ଅଲଗା କରିଦେଲେ, ଆଉ ସେମାନେ ବଞ୍ଚି କ'ଣଟା ଲାଭ? କିଛି ଲାଭ ନାହିଁ ଆଜ୍ଞା। ସେ ନିଜ ମା ବାପା କହୁଛି ନିଜ ଝିଅକୁ ଫାଶୀ ଦେଇ ଦିଅନ୍ତୁ ବୋଲି।
जस्टिस मिलना चाहिए। वो बहुत अच्छा था, ब्लाइंड लव करता था। एक बच्चे की, मतलब उसके प्यार की कदर नहीं करी उसने। अपने मम्मी पापा तक को उसके लिए छोड़ दिया।